ପୁରୀ ଜିଲ୍ଲା ପିପିଲିରେ କଂଗ୍ରେସର ଦମ ଦେଖାଇଲେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ରାଜା। ରାଜା କଂଗ୍ରେସର ମିଶ୍ରଣ ପର୍ବରେ 5000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ କଂଗ୍ରେସ ଦଳରେ ମିଶିଥିଲେ। ପୁରୀ ଜିଲ୍ଲା ଜାତୀୟ କଂଗ୍ରେସ ସଭାପତି ରାଜେଶ ମିଶ୍ରଙ୍କ ସଭାପତିତ୍ୱରେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ, ରାଜ୍ୟ ସହ ପ୍ରଭାରୀ ବିଧାୟକ ତାରାପ୍ରସାଦ ବାହିନୀପତି, ସୁର ରାଉତରାୟ, ସତ୍ୟବ୍ରତ ପାତ୍ର, ଦେବାଶିଷ ପଟ୍ଟନାୟକ ଏବଂ ରାଜାଙ୍କ ସହିତ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ଏକ ବିରାଟ ଶୋଭାଯାତ୍ରାରେ ଆସି ପିପିଲି କଂଗ୍ରେସ ଭବନଠାରେ ପହଞ୍ଚି ପୂର୍ବତନ ବିଧାୟକ ସ୍ୱର୍ଗତ କେଦାର ସାମନ୍ତରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କଂଗ୍ରେସ ଭବନର ନୂତନ ଗୃହ ପ୍ରତିଷ୍ଠା କରି ସଭାସ୍ଥଳରେ ପହଞ୍ଚିଥିଲେ।
ଭାଇ, ଆପଣ ଅଛନ୍ତି ପରା।
ରେଡି ତ ଭାଇ।
ଆସ, ଡାକିଦିଅ, କିଏ ଆସନ୍ତି, ଆସ।
ଜାଣନ୍ତୁ, ମୋ ପୁଅ ଅଛି।
ଆରେ ଭକ୍ତ ଆଜି କଂଗ୍ରେସରେ ପୁରେଇଲେ, ପୁଅ ଜିତିଲା। ଜିତିଲା।
ଜୟ ଜଗନ୍ନାଥ।
ଏଠି ଆପଣ ଏଇନା ଚାରୋଟି ଏ, ରହ ଟିକେ। ଶୁଣୁ ଟିକେ। ଆରେ ରହ ବେ, ଏଇ ଏ ଚାର ମସ୍ତ।
ସେଠାରେ ଜିଲ୍ଲା ସଭାପତି ରାଜେଶ ମିଶ୍ରଙ୍କ ସଭାପତିତ୍ୱରେ ମଞ୍ଚରେ ସମସ୍ତ ନେତା ଅଭିଭାଷଣ ରଖିଥିଲେ। ସର୍ବଶେଷରେ ରାଜା ନିଜର ଅଭିଭାଷଣ ରଖି କହିଥିଲେ ଯେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଦୁଇଟି ବ୍ଲକର ଅଧ୍ୟକ୍ଷ ଏବଂ ପିପିଲି ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ କଂଗ୍ରେସ ହାତେଇବ। ପରେ ପରେ ପିପିଲି ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି ଏବଂ ବିଜେପି କର୍ମୀ କଂଗ୍ରେସରେ ଯୋଗଦାନ କରିଥିଲେ। କଂଗ୍ରେସର ଏଭଳି ମିଶ୍ରଣ ପର୍ବ ଦେଖି ବିରୋଧୀ ଛାନିଆ।
ପ୍ରିୟବ୍ରତ ସାମନ୍ତରାୟ ରାଜା, ପୂର୍ବତନ ବିଧାୟକ ସ୍ୱର୍ଗତ ଯୁଧିଷ୍ଠିର ସାମନ୍ତରାୟଙ୍କର ପୁଅ।
ତ ଆଜି ଯୋଉ ମହାମିଶ୍ରଣ ହେଲା, ଆପଣ ପୁଣି କଂଗ୍ରେସରେ ବ୍ୟାକ୍ କଲେ, ତ ଉଦ୍ଦେଶ୍ୟ କଣ ଥିଲା?
ଉଦ୍ଦେଶ୍ୟ ରହିଲା, କଂଗ୍ରେସ କର୍ମୀ କୌଣସି ମାନେ ନିଷ୍ପେଷିତ ହେଇକି ଥିଲେ, କୌଣସି ସୁବିଧା ସୁଯୋଗ କିଛି ପାଉନଥିଲେ, ବେସହାରା ହେଇକି ଥିଲେ। ଯେହେତୁ ଆମର ଗୋଟେ ପରିବାର, ଆମେ ସମସ୍ତେ ପୁଣି ଏକତ୍ରିତ ହେଲୁ।
ତ ଆପଣଙ୍କର ଆଗକୁ ଯୋଉ ଅଛି ସଂସଦୀୟ ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି ଏବଂ ଏନଏସି ନିର୍ବାଚନ ଅଛି, ତ କିଭଳି ସଫଳତା ନେବେ?
ପଞ୍ଚାୟତ ନିର୍ବାଚନକୁ ଆମେ ଯିବୁ। ବହୁତ ଗୁଡାଏ ସରକାର ବିରୋଧୀ, ପୂର୍ବତନ ସରକାର ବିରୋଧୀ ଗୁଡାଏ ମୁଦ୍ଦାକୁ ନେଇକି ଆମେ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ରଣାଙ୍ଗନ ହବୁ ଏବଂ ତିନୋଟି ଚେୟାରମ୍ୟାନ ଭିତରୁ ଭଲ ଫଳାଫଳ କଂଗ୍ରେସ ଦଖଲ କରିବ।
ତ ଆଜି ଯୋଉ ମିଶ୍ରଣ ପର୍ବ, ଏତେ ଯୋଉ ଆପଣଙ୍କ
ସବୁ ତ କହୁଛନ୍ତି ଆମ ପରିବାର ଲୋକ। ଏମାନଙ୍କର ଆଶୀର୍ବାଦ, ସହଯୋଗ, ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ସବୁବେଳେ ମୋ ବାବାଙ୍କ ପ୍ରତି ଥିଲା। ମୋ ବାବାଙ୍କ ଅନ୍ତେ ମୋ ପରିବାର ପ୍ରତି, ମୋ ପ୍ରତି ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଅଛି। ଏହାକୁ ପାଥେୟ କରିକି ଏଇମାନେ ହଉଛନ୍ତି ମୋର ବଳ।
ମୁଁ ପ୍ରଦ୍ୟୁମ୍ନ ପରିଡ଼ା, ପୂର୍ବତନ ସରପଞ୍ଚ, ଡେଲାଙ୍ଗ ବ୍ଲକର ଦୁଇ ଦୁଇଥର ପୂର୍ବତନ ବ୍ଲକ କଂଗ୍ରେସ ସଭାପତି।
ତ ବର୍ତ୍ତମାନ ଆଜି ଯୋଉ ଆପଣ ମହାମିଶ୍ରଣ କଂଗ୍ରେସ ହେଲା, ଆପଣ ମିଶିଲେ କଂଗ୍ରେସ ଦଳରେ, ତ କଣ ଏହାର ଉଦ୍ଦେଶ୍ୟ କଣ ଥିଲା?
ବାସ୍ତବରେ ମୁଁ କଂଗ୍ରେସଠୁ କିଛି ଦିନ ଦୂରେଇ ଯାଇଥିଲି, କିନ୍ତୁ ଲୋକଙ୍କ ସାଥିରେ ଥିଲି। ଯୋଉ ଲୋକଙ୍କର କାର୍ଯ୍ୟ କରୁଥିଲି, ସେମାନେ ସମସ୍ତେ କଂଗ୍ରେସ ଲୋକ। କଂଗ୍ରେସର ଆଜି ମିଶ୍ରଣ ପର୍ବ ହେଲା। କେଦାରବାବୁଙ୍କ ଅକାଳ ବିୟୋଗରେ ଅବର୍ତ୍ତମାନରେ କଂଗ୍ରେସ ଦଳଟି ଦୁର୍ବଳ ହେଇଥିଲା, ଲୋକମାନେ ଅସଂଗଠିତ ଅବସ୍ଥାରେ ଥିଲେ। ଆଜି କେଦାରବାବୁଙ୍କର ସୁପୁତ୍ର ରାଜା ପ୍ରିୟବ୍ରତ ସାମନ୍ତରାୟ ଗୋଟେ ଦୃଢ ସଂକଳ୍ପ ନେଇକରି ଆଜି ଜାତୀୟ କଂଗ୍ରେସ ଦଳରେ ଯୋଗ ଦେଲା। ସେଠି ପିସିସି ପ୍ରେସିଡେଣ୍ଟ ଭକ୍ତଚରଣ ଦାସ, ସୁର ରାଉତରାୟ, ରମୁ ପାତ୍ର, ତାରା ବାହିନୀପତି, ଯେତେ ମାନ୍ୟଗଣ୍ୟ ସେଣ୍ଟ୍ରାଲ ଅବଜର୍ଭର ସମସ୍ତଙ୍କ ଉପସ୍ଥିତିରେ ସେ ଯୋଗଦାନ କଲେ। ଆଜି ପିପିଲି ଡେଲାଙ୍ଗ ମାଟିରେ କଦମ ତାଲର ଶବ୍ଦ।
ତ ଆଜିର ଯୋଉ ରଣହୁଙ୍କାର ହେଲା, ତ ଏଥିରେ ବିରୋଧୀ ତାବଦା ହେବେ କି?
ବିରୋଧୀ ତ ପୁରା ଛାନିଆ। ତାବଦା କଣ, ଖାଲି ତାବଦା ନୁହଁ, ପୁରା ଛାନିଆ। କାରଣ ଏଠି ଯୋଉ ବାଲି ମାଫିଆ, ଖଣି ମାଫିଆ ଏବେ ମାଟିକି ଖାଇବାକୁ ବସିଲେଣି। ଏଠିକାର ବିଧାୟକ ପୁରା ଡକାୟତଗିରି କରୁଛନ୍ତି। ଏ କଂଗ୍ରେସ ଲୋକ ଏକାଠି ହେଇ ଆଗାମୀ ଦିନରେ ତାକୁ ଜବାବ ଦେବେ, ରାସ୍ତାରେ ଚଲେଇ ଦେବେନି।
ପଞ୍ଚାୟତ ନିର୍ବାଚନ?
ପଞ୍ଚାୟତ ନିର୍ବାଚନ ତ କଂଗ୍ରେସ ଦିଟା ବ୍ଲକରେ ବାଜିମାତ କରିବ, 100% ନୋ ଡାଉଟ। ଏନଏସି ତ ପକେଟରେ, ଏନଏସି ପକେଟରେ। ମୁସଲିମ ବହୁଳ ପିପିଲି ଏନଏସି ଜାତୀୟ କଂଗ୍ରେସର ରାଜାର କେଦାର ସାମନ୍ତରାୟଙ୍କ ପରିବାର କରି ଚଳେ। ଏନଏସି ଜାତୀୟ କଂଗ୍ରେସ ପକେଟରେ।
ଦି ପେଜରେ ନେଇକି।
आज पिपली के नौजवान नेता, जो पॉलिटिकल फैमिली से आए सर राजा जी।
कांग्रेस पार्टी में आज ज्वाइन हुए, हम उनको पूरे दिल से स्वागत कर रहे हैं। राजा कांग्रेस पार्टी में आने के बाद पिपली विधानसभा में कांग्रेस पार्टी का बल और मजबूत हो जाएगा। आने वाले जो भी चुनाव होगा, पिपली में कांग्रेस पार्टी का लोकल बॉडी इलेक्शन होगा, विधायक का होगा, सांसद का होगा, कांग्रेस पार्टी का जीत है। ये डबल इंजन सरकार का एक्सपायरी डेट आ गया बीजेपी का। 29 में जो चुनाव होने वाला है, उसमें कांग्रेस पार्टी उड़ीसा प्रदेश में कांग्रेस पार्टी का झंडा लहरा के कांग्रेस पार्टी का हुकूमत आएगा। नई दिल्ली में भी राहुल गांधी जी का नेतृत्व में कांग्रेस पार्टी का हुकूमत आएगा, राहुल गांधी जी प्रधानमंत्री बनेंगे। जो भी पीपल पब्लिक के साथ जो भी धोखा कर रहे हैं नरेंद्र मोदी और अमित शाह का ये सरकार, ये तो इतना शर्मिंदा के बात है। वो मोहन माझी का सीएम का कॉन्स्टिट्यूंसी में एक गरीब किसान बैंक में जाके उनका बहन के वो डेथ सर्टिफिकेट के उनका जो भी अकाउंट में पैसे आएगा, वो पैसे विड्रा करना बोले तो विड्रा नहीं करा, उन्हें गला तोड़ के उनका बहन का वो हड्डियां ले जाना पड़ा। इतना शर्मिंदगी का बात है। ये बीजेपी का सरकार को टाइम आ गया जाने का।
ଆଜିର ମିଶ୍ରଣ ପର୍ବ, ଆଜି କଂଗ୍ରେସ ମହଲରେ ଯେତେ ଆନନ୍ଦ ଖୁସି ପିପିଲି ଜିଲ୍ଲାରେ, ପିପିଲିରେ, ପୁରୀ ଜିଲ୍ଲାରେ ହେଇଛି ଏବଂ ଓଡ଼ିଶାରେ ମଧ୍ୟ ସମସ୍ତେ ଆନନ୍ଦିତ ହୋଇଛନ୍ତି, ଖୁସି ହେଇଛନ୍ତି। ଆହୁରି ମଧ୍ୟ ବଡ଼ ଜଏନିଂ ସବୁ ଅଛି, କଟକ ଜିଲ୍ଲାରେ ମଧ୍ୟ ଜଏନିଂ ଅଛି। ତେଣୁ କଂଗ୍ରେସ ବର୍ତ୍ତମାନ ତାର ବ୍ୟାପକ ସ୍ତରରେ ଆସନ୍ତା ଦିନରେ ଆସିବାକୁ ଯାଉଛି ଆଉ କାମ କରିବାକୁ ଯାଉଛି। କଂଗ୍ରେସ ମଜବୁତ ହେବ, ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ବହୁତ ଭଲ କରିବ ଏବଂ 2029ରେ କଂଗ୍ରେସ ସରକାର ମଧ୍ୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।